ଦେଶୀ ବିହନ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ। ପଦ୍ମପୁର, ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ପାଇକମାଳ ବ୍ଲକ ଜାମସେଠ ପଞ୍ଚାୟତ ଅଧିନସ୍ଥ ଖରାମାଲ ଗ୍ରାମରେ ଅନୁଷ୍ଠିତ ହୋଇଥିବା ଦେଶୀ ବିହନ ପର୍ବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲୋକପ୍ରିୟ କବି ପଦ୍ମଶ୍ରୀ ହଳଧର ନାଗ ଯୋଗଦାନ କରିଥିବା ବେଳେ ଆଞ୍ଚଳିକ କୃଷକ ମହାସଂଘ ମାଣ୍ଡୋସିଲର ଚାଷୀ ନେତା ଗିରିଶ ଡନସେନା, ଜାମସେଠ ଗ୍ରାମପଞ୍ଚାୟତ ସରପଞ୍ଚ ରମ୍ଭା ତାଣ୍ଡି, ଜିଲ୍ଲା ପରିଷଦ ସଭ୍ୟ ବିଶ୍ଵନାଥ ବାଗ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆୟୋଜକମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଦେଶୀ ବିହନ ଉପରେ ଆଲୋଚନା କରିଥିଲେ। ବରଗଡ଼ ଜିଲ୍ଲା ଓ ପାଇକମାଳ ବ୍ଲକର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ କୃଷି ବିଭାଗର ଉଚ୍ଚ ପଦାଧିକାରୀମାନେ ଅତିଥି ଭାବରେ ଯୋଗଦାନ ଦେଇ ଦେଶୀ ବିହନ ଓ ସେଥିରୁ ତିଆରି ଖାଦ୍ୟ ସାମଗ୍ରୀର ଚାହିଦାକୁ ବଜାୟ ରଖିବା ପାଇଁ ଏକ ନିଆରା ସନ୍ଦେଶ ପାଇଁ ଆଜି ବିଶ୍ୱ ଦରବାରରେ ଖରାମାଲ ଗ୍ରାମ ପରିଚିତ ବୋଲି ମତବ୍ୟକ୍ତ କରିଥିଲେ ବୋଲି ପାଇକମାଳ ବ୍ଲକ ଖରାମାଲରୁ ଯୁବଚାଷୀ ନେତା କାହ୍ନା ସରାଫ ଏବଂ ଗଣେଶ ପ୍ରଧାନ ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ଶେଷରେ ମୁଖ୍ୟ ଅତିଥି ପଦ୍ମଶ୍ରୀ ହଳଧର ନାଗ ଲୋକନୃତ୍ୟର ତାଳେ ତାଳେ ଝୁମିଯିବାର ଦେଖିବାକୁ ମିଳିଥିଲା। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନ୍ୟୁଜ।